2019 ସାଧାରଣ ନିର୍ବାଚନର ଫଳାଫଳ ବାହାରିବାରେ ଲାଗିଛି। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଟ୍ରେଣ୍ଡରେ ଯାହା କହୁଛି, କେନ୍ଦ୍ରରେ ପୁଣି ଥରେ ଏନ୍ଡିଏ ନେତୃତ୍ୱାଧୀନ ମୋଦି, ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ମଧ୍ୟ ପଞ୍ଚମ ଥର ପାଇଁ ଏକ ଐତିହାସିକ ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଓଡ଼ିଶା କଥା ଯଦି ଚିନ୍ତା କରିବା, ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସବୁଠାରୁ ପୁରୁଣା ଦଳ କଂଗ୍ରେସ ତୃତୀୟ ସ୍ଥାନକୁ ଯାଇଛି। ଆଜ୍ଞା, ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି, ରାଜ୍ୟ କଥା ଯଦି ଚିନ୍ତା କରିବା, ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ରହୁଛି। ଯାହା ପୂର୍ବରୁ, ମାନେ ଫଳାଫଳ ବାହାରିବା ପୂର୍ବରୁ ଆପଣ ପରାଜୟ ସ୍ୱୀକାର କରିଥିଲେ। କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ପାଇଁ କିଏ ଦାୟୀ?
ଆମେ ଦାୟୀ, ଆଉ କିଏ ଦାୟୀ ହେବ? କଂଗ୍ରେସ ଦଳ ଦାୟୀ, ମୁଁ ସଭାପତି ହିସାବରେ ଦାୟୀ, ଆଉ କିଏ ଦାୟୀ ହେବ?
ଏ ଜନାଦେଶକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ଜନାଦେଶକୁ ସାଦରେ ନମ୍ରତା ସହିତ ଗ୍ରହଣ କରୁଛୁ। ମୁଁ ସେୟା କହିଲି ଆପଣଙ୍କୁ ସେତେବେଳେ, ଦୁଇ ଭାଇ, ଦୁଇ ଭାଇ କିଏ? ବିଜେଡ଼ି, ବିଜେପି, ତାଙ୍କର ପରାକ୍ରମ ସେ ଦେଖେଇ ସାରିଛନ୍ତି ଏବଂ ସେ ପରାକ୍ରମକୁ ଜନସାଧାରଣ ଗ୍ରହଣ କରିଛନ୍ତି। ତେଣୁ ଆମର ଜନାଦେଶକୁ ଆମର ସମ୍ମାନ ରହିଛି। ଆମେ ତାକୁ ୱିଥ୍ ଅଲ୍ ହ୍ୟୁମିଲିଟି ଆମେ ତାକୁ ଗ୍ରହଣ କରୁଛୁ। କିନ୍ତୁ ମୋର ଗୋଟିଏ ଭବିଷ୍ୟତବାଣୀ, ଭଗବାନଙ୍କୁ ପ୍ରାର୍ଥନା କରୁଛି ଇଏ ଅସତ୍ୟ ହେଉ, ବିଜେପି ଯଦି ପୁନର୍ବାର ଦେଶ ଶାସନରେ ରହିଲେ ଦେଶ ପାଇଁ ଭଲ ହେବ ନାହିଁ, କି ନବୀନ ବାବୁ 20 ବର୍ଷ ରହିଲା ପରେ ପୁଣି ଯଦି ସୁଯୋଗ ପାଉଛନ୍ତି, ଆମ ରାଜ୍ୟ ପାଇଁ ଭଲ ହେବ ନାହିଁ, ଦାରିଦ୍ର୍ୟ ହଟିବ ନାହିଁ, ବେକାରୀ ଯିବ ନାହିଁ ଏବଂ ଓଡ଼ିଶାର ବିକାଶ ହେବା ସମ୍ଭବପର ହେବ ନାହିଁ।
ଯେତେବେଳେ ଜନାଦେଶକୁ ଆପଣ ସମ୍ମାନ ଦେଲେ ବୋଲି କହୁଛନ୍ତି, ସେତେବେଳେ ନରେନ୍ଦ୍ର ମୋଦି କେନ୍ଦ୍ରରେ ରହିଲେ ଦେଶ ପାଇଁ ଭଲ ନୁହଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରାଜ୍ୟ ରହିଲେ ଭଲ ନୁହଁ ବୋଲି କେମିତି କହିପାରିବା?
ଏପର୍ଯ୍ୟନ୍ତ ଭଲ ହେଇନାହିଁ। ଜନାଦେଶ ତ ଦେଲେ, କିନ୍ତୁ ଭଲ ହେଇଛି କି? ଦେଶର ଅର୍ଥନୀତିର ଅଭିବୃଦ୍ଧି ହେଇଛି? ଆମର ପା ଦେଶର ଅର୍ଥନୀତିର ବିନାଶ ଘଟିଛି। ଜିଡିପି କ'ଣ ଅବସ୍ଥା? ଯଦି ଦେଶର ଅର୍ଥନୀତିଟା ଅଭିବୃଦ୍ଧି ନହେଲା, ଯଦି ଦେଶରେ ଦାରିଦ୍ର୍ୟ ନଗଲା, ଯଦି ଦେଶରେ ବେକାରୀ ନଗଲା, ତାହେଲେ ଆମ ଦେଶର ଭଲ ହେଇଛି ବୋଲି କେମିତି କହିବା?
କିନ୍ତୁ ଆପଣ ଦାୟିତ୍ୱ ନେବା ପରେ ମଧ୍ୟ କଂଗ୍ରେସର ସେମିତି ଫଳାଫଳ ହେଲା ନାହିଁ। ଏଥିପାଇଁ କେଉଁଠି ଭୁଲ ରହିଲା, କେଉଁଠି ଲାକୁନା ରହିଗଲା?
ଏହା ସତ୍ୟ। ପଞ୍ଚାୟତ ଇଲେକ୍ସନ୍ ବେଳକୁ ଆମର ଭୋଟ ପରସେଣ୍ଟେଜ 18%କୁ ଚାଲିଗଲା, ଯେଉଁଟାକି ଗତ ପଞ୍ଚାୟତ ନିର୍ବାଚନ ବେଳକୁ ଆମର ପ୍ରାୟ 31% ଥିଲା। 28 ପଏଣ୍ଟ କେତେ ପରସେଣ୍ଟ ଥିଲା ଆସେମ୍ବଲି ଇଲେକ୍ସନରେ, ସେ ପୁଣି ପଞ୍ଚାୟତ ଇଲେକ୍ସନକୁ 18% ଚାଲି ଆସିଲା। ଏବଂ ମୁଁ ଦାୟିତ୍ୱ ମାତ୍ର ବର୍ଷେ ପାଇଁ ନେଲି। ପ୍ରଥମ ବର୍ଷଟି 6 ମାସ ଆମର କର୍ମକର୍ତ୍ତା ଜିଲ୍ଲା ଅମକ ଢମକ ତିଆରି କରିବାରେ ନଷ୍ଟ ହେଲା। ବାକି ମିଳିଥିଲା 6 ମାସ। ସେ 6 ମାସ ଭିତରେ, ଛାଡ଼ନ୍ତୁ, ଆମ ଆଭ୍ୟନ୍ତରୀଣ କଥା କହିବାଟା ଉଚିତ ନୁହଁ, ସେ 6 ମାସ ସମୟ ଯଥେଷ୍ଟ ନଥିଲା ପାର୍ଟିକୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ଏବଂ ଯେପରି ପରିବେଶ ସୃଷ୍ଟି ହେଲା, ତାହା ମଧ୍ୟ ସୌଭାଗ୍ୟଜନକ ନୁହଁ। ତା ସତ୍ତ୍ୱେ ବି ଗୋଟିଏ ବର୍ଷ ମୁଁ କଠିନ ପରିଶ୍ରମ କରିଛି, ଯାହା କରିବା କଥା ମୁଁ କରିବା ପାଇଁ ଉଦ୍ୟମ କରିଛି, କିନ୍ତୁ ତାର ଫଳାଫଳ ସେଇ ଅନୁସାରେ ଆମକୁ ମିଳିନାହିଁ, ତାକୁ ମୁଁ ସ୍ୱୀକାର କରୁଛି। ତେଣୁ ଏଇନା ତ କିନ୍ତୁ ମୁଁ ମୋର ଗୋଟିଏ ଆତ୍ମବିଶ୍ୱାସ ଜନ୍ମିଛି ଯେ ଏସବୁ କାର୍ଯ୍ୟ ମଧ୍ୟରେ 87 ଜଣ ନୂଆ ମୁହଁ ନେତା ସୃଷ୍ଟି କରାହେଇଛି, 67 ଜଣ ଯୁବକଙ୍କୁ ସ୍ଥାନ ଦିଆହେଇଛି। ମଞ୍ଜି ପୋତିକି ମୁଁ ଯାଉଛି। ଏଇ ମଞ୍ଜି ଯେତେବେଳେ ଦ୍ରୁମ ହେବ, କଂଗ୍ରେସ ସେତେବେଳେ ଓଡ଼ିଶାରେ ନିଶ୍ଚିତ ଭାବରେ ମଜବୁତ ହେବ।
ତାମାନେ ଆପଣ କ'ଣ ଯାଉଛନ୍ତି, ମାନେ କ'ଣ ପଦବୀରୁ ଛାଡ଼ିଦେବେ? ପିସି ସଭାପତି ପଦବୀ ଛାଡ଼ିଦେବେ ଏ ବି?
ପଦବୀ ମୋ ଛାଡ଼ିବାର ପ୍ରଶ୍ନ ନାହିଁ, କିନ୍ତୁ କଂଗ୍ରେସ ଦଳର ଏହା ସ୍ୱାଭାବିକ। ପ୍ରତ୍ୟେକ କଂଗ୍ରେସ ସଭାପତି ବର୍ଷେ, 2 ବର୍ଷ, 3 ବର୍ଷ ରହନ୍ତି। ମୁଁ ୟା ଭିତରେ ବର୍ଷେ ରହିସାରିଲିଣି। ରହିଲେ ବି ଅଳ୍ପ ଦିନ ରହିବି, ଆର ଇଲେକ୍ସନକୁ ତ ନଥିବି।
ଅଭିଯୋଗ ବି ଆପଣଙ୍କ କଂଗ୍ରେସ ନେତା ଅଭିଯୋଗ ଆଣିଛନ୍ତି, ବିଜେପି ମଧ୍ୟ ଅଭିଯୋଗ ଆଣିଛନ୍ତି, ଯେ ନିରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଛନ୍ତି, ଯେହେତୁ ତାଙ୍କ ଭାଇ ଜଣେ ବିଜୁ ଜନତା ଦଳରେ ଅଛନ୍ତି ଆଉ ନିରଞ୍ଜନ ପଟ୍ଟନାୟକ ସଲାସୁତୁରା କରିକି ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଯାଇଛନ୍ତି ଆଉ ଆଶା ବାଢ଼ି ସାରିଛନ୍ତି, ଏଟାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଲୋକ ତ ବହୁତ ରକମ ବହୁତ କଥା କହିବେ। ନିରଞ୍ଜନ ପଟ୍ଟନାୟକ ବିକ୍ରି ହେବା ଲୋକ ନୁହଁ। ବିକ୍ରି ହେଇଥିଲେ ବହୁ ପୂର୍ବରୁ ବିକ୍ରି ହେଇପାରିଥାନ୍ତି। ବିକ୍ରି ହେବା ଲୋକ ନୁହଁ। ଯଦି ସେ କେହି କେହି ଜନସାଧାରଣ ତାକୁ ବିଶ୍ୱାସ କରିବେ। ଏହା ସତ୍ୟ ଯେ ମୋର ନିଜ ଭାଇ ଜଣେ ବିଜେଡ଼ି ଦଳରେ ଅଛନ୍ତି। ସେମିତିଆ ଦୃଷ୍ଟାନ୍ତ ହଜାରଟା ମିଳିବ। କେତେ ଦୃଷ୍ଟାନ୍ତ ନେବାକୁ ଚାହାନ୍ତି, କେତେ ଦୃଷ୍ଟାନ୍ତ? ସେଇଟା ଗୋଟେ ବାଡ଼କୁ ବତା। ହଁ।
ନିର୍ବାଚନ ପୂର୍ବରୁ ଆପଣ ଆଶା ରଖିଥିଲେ ଯେ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ଦୁଇ ଜଣଙ୍କ କଳିରେ ତୃତୀୟ ଲୋକ ଦଳ ଯିଏକି କଂଗ୍ରେସ ଭଲ ଫାଇଦା ନେବ, କିନ୍ତୁ ତାହା ହେଲା ନାହିଁ। ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ଆପଣ ପରାଜୟ ସ୍ୱୀକାର କଲେ ଏବଂ ତୃତୀୟ ସ୍ଥାନକୁ ପଳାଇଗଲେ ବୋଲି କହିଲେ।
ନିର୍ବାଚନ ସରିବା ପରେ କହିବାରେ ସେଇଟା କ'ଣ କ୍ଷତି ଅଛି? ଯାହା ସତ୍ୟ ତାହା ସବୁବେଳେ କହିବା ଉଚିତ। ସେ ଯେଉଁ ଟେମ୍ପୋରାରୀ ପିରିୟଡ଼ ପାଇଁ ଲୋକଙ୍କୁ ମିଥ୍ୟା କଥା କହି ଆନନ୍ଦ ଅନୁଭବ କରିବା, ମୁଁ ସେଥିରେ ଆନନ୍ଦ ଅନୁଭବ କରେ ନାହିଁ। ପଞ୍ଚାୟତ ଇଲେକ୍ସନରେ ଯେଉଁ ତୃତୀୟ ସ୍ଥାନରେ ଥିଲୁ ସେଟା ରହିଲୁ, କିନ୍ତୁ ଦେଖିବାର ଅଛି ଯେ ଆମେ 18%ରୁ ଅଧିକ ପରସେଣ୍ଟେଜ ଭୋଟ ପାଇଛୁ କି ନାହିଁ। ଯଦି 18%ରୁ ଅଧିକ ଭୋଟ ଆମେ ପାଇଥିବୁ ନିର୍ବାଚନରେ, ତାହେଲେ ଆମେ ବୁଝିବା ଯେ କଂଗ୍ରେସର କିଛିଟା ଉନ୍ନତି ହେଇଛି।
ଇଏ ଥିଲା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।